ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ଏବେ ମୋ ଦେହ ଟିକେ ଭଲ ହେଇଯାଇଛି, ଟିକେ କ'ଣ, ପୁରା ଭଲ ହେଇଯାଇଛି। ଆପଣମାନେ ମୋ କଥାବାର୍ତ୍ତାରୁ ଜାଣିପାରୁଥିବେ। ଆଉ ଆଜି ଯେହେତୁ ଦେହଟା ଭଲ ହେଇଯାଇଛି ଜ୍ୱରରେ ଏତେ ଦିନ ପରେ, ତ ଆଜି ମୁଁ ଭାବିଛି କି ପଖାଳ ଭାତ ଟିକେ ଖାଇବି, ତା ଦେହକୁ ଗୋଟେ ପାଗ ଯୋଗ କରିବି, ପୋଡ଼ାପୋଡ଼ି ସବୁ ମାନେ ପାଗ ଟିକେ କରିବି। ବାକି ହେଲା ଟିକେ ଲୁଣି ଶୁଖୁଆ ଭଜା କରିକି ଖାଇବି। ତ ଆପଣମାନେ ଦେଖିବେ ଲୁଣି ଶୁଖୁଆ ଭଜାଟା କେତେ ସୁନ୍ଦର ହେଇଛି। ଶୁଖୁଆଟା ଖାସ୍ କରି ଆପଣମାନେ ଦେଖନ୍ତୁ, ଗୋଟେ ବଡ଼ ଶୁଖୁଆ ଆଣିକିରି ମୁଁ ତାକୁ ରୋଷେଇ କରିକି ଆଜି ଖାଇବି। ତ ଦେଖନ୍ତୁ କେତେ ବଡ଼ ଶୁଖୁଆ, ଦେଖନ୍ତୁ କେତେ ବଡ଼ ଶୁଖୁଆ ଦେଖନ୍ତୁ। ଏଇଟା ପୁରା ଗୋଟେ ମାଛ ପୁରା ସେଇଟା ଶୁଖୁଆ ହେଇଛି, ଦେଖିପାରୁଥିବେ, ଗୋଟେ ମାଛ ପୁରା। ଶୁଖୁଆଟାକୁ ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ବଢ଼ିଆ ହେଇଛି। ଶୁଖୁଆଟାକୁ ଆଜି ରୋଷେଇ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ବାପି ଏଠି ଶୁଖୁଆ ଗୋଟେ ଫାଷ୍ଟ ଶୁଖୁଆ ଗୋଟେ କାଟୁଛନ୍ତି। ଦେଖନ୍ତୁ, ଗର ଗର କରିକି ସବୁ ରଖିଛନ୍ତି। ଆଉ ଏ ଶୁଖୁଆଟା ବି ବହୁତ ଭଲ ଲାଗେ। ଆମେ ଗାଁକୁ ଯେଉଁ ଯାଇଥିଲୁ, ଏ ଶୁଖୁଆଟା ନେଇକି ଆସିଛୁ ଗାଁରୁ। ଦେଇଘର ଗାଁକୁ ଯାଇଥିଲୁ ଯେଉଁ, ଦେଇଘର ଗାଁଠୁ ଆସିଲା ବେଳେ ରାସୁନା ଖେଳାରୁ ଏଇଟା ନେଇକି ଆସିଛୁ। କେତେ ବଡ଼ ଶୁଖୁଆ ଦେଖିପାରୁଥିବେ। ଏଇଟା ଗୋଟେ କଟା ହେଇଛି, ଆଉ ବି ଗୋଟେ ଅଛି, ଆଉ ଗୋଟେ ବି କଟା ହେଇଯିବ, ଏକାଥରେ ସବୁ କଟା ହେଇଯିବ। ବାପିକି ଯାଇଛନ୍ତି ଆଣିବା ପାଇଁ, ତ ବାପି ବର୍ତ୍ତମାନ ନେଇକି ପଳେଇ ଆଇଲେଣି ଘର ଭିତରୁ ଆଉ ଗୋଟେ ଶୁଖୁଆ। ତ ଏଇଟାକୁ ଦେଖନ୍ତୁ କେତେ ବଡ଼। ତ ସେଇଟା ବି ବଡ଼, ଦୁଇଟା ଯାକ ମାନେ 1 କିଲୋ ଶୁଖୁଆ ଥିଲା ଦୁଇଟା ଯାକ। ତ ଏଇଟା ବି କଟା ହେଉଛି। ଆଜି ଯାହା ଭଜା ହେବ ମୁଁ ଭାଜିବି, ବାକି ଆଉ ଶୁଖୁଆ ତକ ରଖିଦେବି, ଯେଉଁ ଆଉ କେବେ ଭଜାଯିବ। ତ ବର୍ତ୍ତମାନ ଏଇଟା ବାପି କାଟୁଛନ୍ତି ବସିକି ପେପର ପକେଇକି ତଳେ, କାହିଁକିନା ଏ ଶୁଖୁଆ ମୁଁ କାଟି ପାରିବିନି, ତ ସିଏ କାଟୁଛନ୍ତି। ଆଉ ଏଇଟାକୁ ମୁଁ ଆଜି ସୋରିଷ ଆଉ ଆମ୍ବୁଲ ଦେଇକି କରିବି। ପନିକିରେ ଟୋଟାଲି ଦାଢ଼ ନାହିଁ, ମୁଁ କାଟି ପାରିବିନି, ସେଥିପାଇଁ ବାପିଙ୍କୁ ଦେଇଛି। ଆଉ ସିଏ ଦେଖନ୍ତୁ କେମିତି କାଟୁଛନ୍ତି। ତ ୟାକୁ ଧୁଆଧୁଇ କରିକି ଭାଜିଦେବା। ଭାଜିଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଧୁଆଧୁଇ କରିକି ହଳଦୀ ଗୋଳେଇକି ଭାଜି ଦେଇଛି, ଦେଖିପାରୁଥିବେ ଭାଜି ଦେଇଛି। ଏଇଟା ପୁରା ଭଲସେ ଭାଜି ହେଇଗଲା ପରେ ଆ ଦେହରେ ଆମେ ସୋରିଷ ଯେଉଁ ବାଟଣ ତାକୁ ଢାଳିଦେବା। ମୁଁ ସୋରିଷରେ ନେଇଛି ସୋରିଷ, ଜିରା ଆଉ ଧନିଆ ଆଉ ରସୁଣ, ଶୁଖିଲା ଲଙ୍କା, ଟମାଟୋ ଟିକେ, ତ ତାକୁ ବାଟିକିରି ଢାଳିଦେଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା କିଛି ସମୟ ଫୁଟିବ ଏମିତି, ଅଟୋମେଟିକ୍ ସେ ଫୁଟିଲା ପରେ ହିଁ ହେଇଯିବ। ୟା ଦେହରେ ବି ମୁଁ ମସଲା ଗୁଣ୍ଡ ଟିକେ ଦେଇଦେଇଛି, ଖଡ଼ଗପୁରୀ ମସଲା ଯେଉଁ ଥାଏ ଆମର ସେଇଟା। ଆଉ ଏଇଟା ଟିକେ ମସଲା ପାଣି ଧୋଇକି ଦେଇଦେବା। ୟାପରେ ଏଥିରେ ଆମ୍ବୁଲ ଦୁଇଟା ପକେଇଲେ ବହୁତ ବଢ଼ିଆ ଲାଗିବ। ତ ଏଇଟା ଟିକେ ଆଉ ଫୁଟିଗଲେ ଏଥିରେ ଆମ୍ବୁଲଟା ଆଣିକି ପକେଇବା, ବଢ଼ିଆ ଲାଗିବ ଆମ୍ବୁଲ ପକେଇଲେ। 5 ମିନିଟ୍ ଖଣ୍ଡେ ଫୁଟିଯାଉ, ତାପରେ ଆମ୍ବୁଲ ଦେଇକି ଆକୁ ପୁରା ଶୁଖିଲା ଫ୍ରାଏ ଟାଇପ୍ର ମାନେ ଭାଜିଦେଲେ ବଢ଼ିଆ ଲାଗିବ। ମସଲାଟା ପୁରା ପାଣି ମରିକି ପୁରା ମସଲାଟା ଶୁଖୁଆରେ ଲାଖିଯିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଆଉ ବହୁତ ଟେଷ୍ଟି ବି ଲାଗିବ। ଆଜି ଆମର ପଖାଳ ଆଇଟମ୍ ସବୁ କରିଛି। ଆଜି ହେଲା ରବିବାର, ଆଉ ଆଜି ପଖାଳ ଖାଇବାର ସବୁ ଅଛି ଯୋଜନା। ଜ୍ୱରରେ କିନା ଦେହ ଭଲ ନଥିଲା ଆଜି ଯାକେ, ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଏଇସବୁ ଆଇଟମ୍ ମୁଁ ବନେଇଛି, ଖାସ୍ କରି ଶୁଖୁଆ। ତ ଶୁଖୁଆ ଆଉ ପଖାଳ ଏ ଦୁଇଟା ତ ଆମ ଓଡ଼ିଆ ଘରମାନଙ୍କର ଫେମସ୍। ଆମ ଗରିବ ଲୋକ ଆଉ ଓଡ଼ିଆ ଲୋକଙ୍କର ପଖାଳ କଂସାକୁ ଶୁଖୁଆ ବେଷ୍ଟ ଖାଦ୍ୟ ଯେଉଁ କୁହନ୍ତି। ତ ବର୍ତ୍ତମାନ ମୁଁ ଆମ୍ବୁଲ ଆଣିକି 2 ଖଣ୍ଡ ପକାଇ ଦେଇଛି ଏଥିରେ। ଆଉ ଫାଇନାଲି ଆମର ଶୁଖୁଆ ହେଉଛି ସେପଟେ, ଏପଟେ ବାକି ବାପି ଦେଖନ୍ତୁ ସିଝା ଆଳୁ, ସୋରିଷ ତେଲ, ଲୁଣ, ଧନିଆ ପତ୍ର, ଲଙ୍କା, ରସୁଣ, କାକୁଡ଼ି, ପିଆଜ, ମିକ୍ସଚର, ଏ ଗୋଟେ ଆଳୁ ଚକଟା କରାହେଉଛି। ଆଉ ଶୁଖୁଆ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଭାତ ବାଢ଼ିଦେବା ଖାଇବା ପାଇଁ। ତ ଦେଖନ୍ତୁ, ଏଠି ଭାତ ବଢ଼ା ଯାଇଛି, ପଖାଳ ଭାତ, ଆଳୁ ଚକଟା। ଆଉ ଏଇଟା ହେଉଛି ବେଷ୍ଟ ଗୋଟେ ବଢ଼ିଆ ଖାଇବା। ଏଇଟା କେଉଁମାନେ ଖାଆନ୍ତି ନିହାତି ମୋତେ ଜଣେଇବେ। କଇଁଥ, କଞ୍ଚା ଲଙ୍କା, ରସୁଣ, ଲୁଣ, ଧନିଆ ପତ୍ର, ଏଇଟା ଗୋଟେ ପାଗ ହେବ। ଆଉ ଏଇଟା ଲୁଣି ଶୁଖୁଆ ଆମ୍ବୁଲ, ଆଉ ଏଇଟା ହେଲା ଆଳୁ ଚକଟା। ଦେଖନ୍ତୁ ଲୁଣି ଶୁଖୁଆଟା କେତେ ଫ୍ରାଏ କରିଦେଇଛି ମୁଁ ପୁରା ବଢ଼ିଆ ଭାବରେ। ଆଉ ପୁଅ ଆମର ଗରମ ଭାତ ଖାଇବ, ତ ତା ପାଇଁକା ଡାଲମା ଗରମ ଭାତ ବାପି ଗୋଳଉଛନ୍ତି, ଆଉ ବାକି ବାପି ପଖାଳ ଖାଇବେ।
ଆମେ ସମସ୍ତେ ପଖାଳ ଖାଇବୁ, କେବଳ ପୁଅ ଛୋଟ ପିଲା ବୋଲି ସେ ଖାଇବ। ଏଠି ମୋ ଭାଇ ବି ପଖାଳ ଖାଇବ। ଆଉ ସେ ପୁଅ ଖାଲି ଗରମ ଖାଉଛି, ସେ ଛୋଟ ପିଲା, ପଖାଳ ଖାଇଲେ ଭଲ ନୁହଁ, ସେଥିପାଇଁ। ତ ଆମର ଏଇସବୁ ହସ ଖୁସି ଖାଇବା କେମିତି କ'ଣ ଲାଗିଲା, ଖାସ କରି ଓଡ଼ିଆ ଘରର ଖାଇବାଟା କେମିତି କ'ଣ ଲାଗିଲା, ଆପଣମାନେ ନିହାତି କହିବେ କମେଣ୍ଟ ବକ୍ସରେ। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଢେର ସାରା ଭଲ ପାଇବା ଦେବେ ଆଉ ସ୍ନେହ ଶ୍ରଦ୍ଧା ଦେବେ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା ଏବେ, ପଖାଳ ଶୁଖୁଆ ସ୍ପେଶାଲ।